ଯୁବକଙ୍କୁ ଛୁରାମାଡ଼ ସହିତ ପିଟିପିଟି ହତ୍ୟା। ଚୋରକୁ ଅଟକାଇବାରୁ ଛୁରାମାଡ଼ ସହିତ ପିଟିପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ବାଇକ୍ ଚୋରି କରୁଥିବା ବେଳେ ଅଟକାଇଥିଲେ ଯୁବକ। ଭୁବନେଶ୍ୱର ଭରତପୁର ମସଜିଦ୍ ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି, ଇଏ ଭରତପୁର ମସଜିଦ ଥାନା ମସଜିଦ ନିକଟସ୍ଥ ଯୋଉ ତ ସୋମନାଥ ବସ୍ତି ଅଛି, ସେଠାରେ ଏଇ ଘଟଣା ଘଟିଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର କୈଳାସ ନାୟକ। ସେ ତାଙ୍କର ଜଣେ ସାଙ୍ଗଙ୍କ ସହିତ ସେଠି ରହୁଥିଲେ। ଆଉ ଯାହା ସୂଚନା ରହୁଛି କି ଚୋରି କରିବା ପାଇଁ ଆସିଥିଲେ, ଚାରି ଜଣ ଦୁର୍ବୃତ୍ତ ଆସିଥିଲେ। ଆଉ ସେଇ ସମୟରେ ଧରା ପଡିଯିବା ଭୟରେ ଯେତେବେଳେ ତାଙ୍କୁ କୈଳାସ ତାଙ୍କୁ ଦେଖିଦେଇଛନ୍ତି, ସେଇ ଭାବରେ ତାଙ୍କୁ ମାରି ଦେଇଥିବା ଯାହା ଅଭିଯୋଗ ହେଇଛି। ବର୍ତ୍ତମାନ ପୋଲିସ ଘଟଣାକୁ ନେଇକରି ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଏବେ ତାଙ୍କୁ ଯେଭଳି ଭାବରେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ରାଜଧାନୀରେ। ତେଣୁ କଣ ପ୍ରକୃତ କାରଣ ରହିଥିଲା ଆଉ କଣ ୟା ପଛରେ କାରଣ ରହିଛି, ସେସବୁକୁ ନେଇକରି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଯୋଉ ସେଭଳି ଭାବରେ ମୃତକ ତାର ଯୋଉ ମୃତଦେହକୁ ଜବତ କରି ତାକୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଏହା ସହ ତାର ଇନକ୍ୱେଷ୍ଟ କରିବା ସହିତ ଯୋଉ ଭଳି ଭାବରେ ପଡୋଶୀ ରହିଛନ୍ତି ବା ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ଗତ 25ରୁ 30 ଦିନ ହବ କୈଳାସ ଆସିଥିଲେ, ଏଇଠି ଘର ଭଡା ନେଇ ରହୁଥିଲେ। ତାଙ୍କ ସହିତ ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ରହିଥିବା କଥା ଏଭଳି ଭାବରେ କୁହାଯାଉଛି। ତେବେ ସାଙ୍ଗଙ୍କର କଣ ଭୂମିକା ରହିଛି, ତାକୁ ମଧ୍ୟ ନେଇକରି ପୋଲିସ ତନାଘନା କରୁଛି। ଯେଭଳି ଭାବରେ ଭରତପୁର ଥାନା ଆଇଆଇସି ରହିଛନ୍ତି ଦୀପକ ଖଣ୍ଡାୟତରେ, ତାଙ୍କ କହିବା ଅନୁସାରେ ଉଭୟଙ୍କ ନାଁରେ ମଧ୍ୟ ଚୋରି ମାମଲା ରହିଥିଲା। ତେବେ ସେମାନଙ୍କର ଅପରାଧିକ ପୃଷ୍ଠଭୂମି ଥିବା କଥା ମଧ୍ୟ କହୁଛି। ଯୋଉ ମୃତକ କୈଳାସ ନାୟକ ଓ ତାଙ୍କର ଯୋଉ ସାଙ୍ଗ ଯିଏ ରହୁଥିଲେ ତାଙ୍କ ସହିତ, ସେ କିଛି ଦିନ ତଳେ ଆସିଥିଲେ, 2-3 ଦିନ ତଳେ ଆସିଥିବା କଥା ମଧ୍ୟ ଯାହା ମିଳୁଛି। ତେବେ ଏଇ ଘଟଣାକୁ ନେଇକରି ପୋଲିସ ଖୋଳତାଡ଼ କରୁଛି। ପରେ ଚିତ୍ର ସ୍ପଷ୍ଟ ହବ କଣ କାରଣ ଥିଲା, କଣ ରହିଥିଲା, ଆଉ କିଏ ହତ୍ୟା କଲା, କଣ କାରଣ ଥିଲା, ଚୋରି କରିବା ପାଇଁ କିଏ ସବୁ କାହିଁକି ଆସିଥିଲେ, ୟା ପଛର ପୂର୍ବ ଶତ୍ରୁତା କିଛି ଥିଲା କି ନାହିଁ, ସେସବୁକୁ ନେଇକରି ବର୍ତ୍ତମାନ ତନାଘନା ଚାଲିଛି।
ବିଲକୁଲ, ତମାମ ଦିଗକୁ ନେଇକି ବର୍ତ୍ତମାନ ତନାଘନା ଚାଲିଥିବା ବେଳେ ହେମନ୍ତ, ଯଦି ସିସିଟିଭି ଫୁଟେଜ କିଛି ମିଳୁଛି, ପୁରା ଘଟଣା ଯେଉଁଥିରେ ରେକର୍ଡ କରାଯାଇଥିବ, ତାହା ଗୋଟେ ବଡ଼ ପ୍ରମାଣ ହେବ ପରବର୍ତ୍ତୀ ସମୟରେ।
ହଁ, ନିଶ୍ଚିତ ଭାବରେ ପୋଲିସ ସବୁ ଦିଗକୁ ନେଇକରି ତଦନ୍ତ ତାର ଚଲେଇଛି। ଲୋକଙ୍କୁ ପଚରା ଉଚରା କରିବା ସହିତ ଏଇ ମାମଲାରେ ସିସିଟିଭି ଫୁଟେଜ ମଧ୍ୟ ଦେଖୁଛି, ପାରିପାର୍ଶ୍ୱିକ ସ୍ଥିତି ଓ ଫୋରେନ୍ସିକ ଏଭିଡେନ୍ସକୁ ମଧ୍ୟ ଦେଖୁଛି। ତେଣୁ ସେସବୁ ପୁରା ପୁରା ଦିଗକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି ପୋଲିସର। ଏଲିନା।
ବିଲକୁଲ, ପୁରା ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଆମେ କହିପାରିବା। ହେମନ୍ତ, ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।